ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲଦାରଙ୍କୁ ଆକ୍ରମଣ। ତହସିଲଦାର ଓ ତାଙ୍କ ଡ୍ରାଇଭରଙ୍କୁ ଆକ୍ରମଣ କରିବା ସହିତ ଘଣ୍ଟାଏ କାଳ ଅଟକ ରଖିଲେ ବାଲି ମାଫିଆ। ନୀଳଗିରି ଉପକଣ୍ଠ ପୁନ୍ଦାଳରେ ବେଆଇନ ଭାବେ ବାଲି ଉତ୍ତୋଳନ ହେଉଥିବାର ଖବର ପାଇ ତହସିଲଦାର ଚଢ଼ଉ କରିବାକୁ ଯାଇଥିଲେ। ତେବେ ବାକି ଚୋରା ଚାଲାଣ କରୁଥିବା ମାଫିଆ ତହସିଲଦାର ଓ ତାଙ୍କ ଡ୍ରାଇଭରକୁ ଆକ୍ରମଣ କରିଥିଲେ। ମାଡ଼ ମାରିବା ପରେ ଦୁହିଁଙ୍କୁ ଅଟକ ରଖିଥିଲେ। ତେବେ ନୀଳଗିରି ପୋଲିସ ଖବର ପାଇ ତହସିଲଦାର ଓ ଡ୍ରାଇଭରଙ୍କୁ ଉଦ୍ଧାର କରିଛି। ଏହା ପୂର୍ବରୁ ଗତ ଜୁନ୍ ମାସରେ ମଧ୍ୟ ପୁନ୍ଦାଳ ବାଲିଘାଟରେ ତହସିଲଦାର, ନୀଳଗିରି ଉପଜିଲ୍ଲାପାଳଙ୍କୁ ମାଫିଆ ଆକ୍ରମଣ କରିଥିଲେ। ସେତେବେଳେ ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିଲା। ବିଶ୍ୱମ୍ବର ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ବିଶ୍ୱମ୍ବର, ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ ବାଲି ମାଫିଆ ମାନେ ମାଡ଼ ମାରୁଛନ୍ତି, ତହସିଲଦାରଙ୍କୁ ଅଟକ ରଖୁଛନ୍ତି ଏବଂ ଇଏ ସମାନ ଜାଗାରେ ଚିତ୍ର ବୋଧହୁଏ ଚିତ୍ରର ପୁନରାବୃତ୍ତି ହେଲା। ତେବେ ଗିରଫଦାରୀ ମଧ୍ୟ ହେଇଥିଲା ସେତେବେଳେ, ଯେତେବେଳେ ପୂର୍ବରୁ ଅଘଟଣ ଘଟିଥିଲା, ପୁଣି ଥରେ ସେଇ ଘଟଣା। ଅର୍ଥାତ୍ ବାଲି ମାଫିଆଙ୍କ ପ୍ରାଦୁର୍ଭାବ ଏତେ କାହିଁକି ଏବଂ ପୋଲିସର କାର୍ଯ୍ୟବାଚୀକୁ ନେଇକି ବି ପ୍ରଶ୍ନ ସୃଷ୍ଟି ହେବ ଯେ ବାଲି ମାଫିଆ ଏକ ତ ମାଫିଆ, ପୁଣି ଏତେ ସାହସ ବି କରୁଛନ୍ତି ଯେ ତହସିଲଦାର, ଉପଜିଲ୍ଲାପାଳଙ୍କୁ ଅଟକ ରଖିଦେଉଛନ୍ତି।
ନିଶ୍ଚିତ ଭାବରେ ରାଜଶ୍ରୀ, ପୂର୍ବରୁ ଯେଭଳି ଘଟଣା ଘଟିଥିଲା ପୁଣି ପୁନରାବୃତ୍ତି ଘଟିଛି ବୋଲି କହିପାରିବା। ଯଦିଓ ବା ପୂର୍ବରୁ ରାତିରେ ଘଟଣା ଘଟିଥିଲା, ଏବେ ଦିନରେ ଘଟଣା ଘଟିଛି। ତେବେ ଦିନ ଦ୍ୱିପହରେ ଖୁଲମ ଖୋଲା ଯେଭଳି ଭାବରେ ଜଣେ ତହସିଲଦାରଙ୍କୁ ଅଟକ ରଖିବା ଘଟଣା ନିଶ୍ଚିତ ଭାବରେ କୋଉଠି ନା କୋଉଠି ବାଲି ମାଫିଆଙ୍କର ଦ୍ୱାରାତ୍ମ ବୃଦ୍ଧି ପାଇଛି, ଏକଥାକୁ ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ। ତେବେ ତହସିଲଦାରଙ୍କର ଏଭଳି ପ୍ରୟାସକୁ ନିଶ୍ଚିତ ଭାବରେ ଆମେ ସ୍ୱାଗତଯୋଗ୍ୟ କହିବା। ତହସିଲଦାର ବାରମ୍ବାର ପ୍ରୟାସ କରିଛନ୍ତି କିଭଳି ଭାବରେ ବାଲି ମାଫିଆଙ୍କ କବଳରୁ ରାଜସ୍ୱକୁ ରଖାଯାଇପାରିବ ଏବଂ ଯେଉଁ ବାଲି ଚୋରା ଚାଲାଣ ହେଉଛି ତାକୁ ରଖାଯାଇପାରିବ। ତେବେ ବାଲି ଚୋରା ଚାଲାଣ ରଖିବାରେ କୋଉଠି ନା କୋଉଠି ପ୍ରଶାସନ ପଦକ୍ଷେପ ଢିଲା ଟିକେ ପଡୁଛି, ଯାହାଫଳରେ ବାଲି ମାଫିଆଙ୍କର ଦ୍ୱାରାତ୍ମ ବୃଦ୍ଧି ପାଉଛି। ତେବେ ଆଜି ଯେଭଳି ଘଟଣା ଘଟିଥିଲା, ଦିନ ଦ୍ୱିପହରେ ତହସିଲଦାର ଖବର ପାଇ ଚୋରା ବାଲି ଚାଲାଣକୁ ଚଢ଼ଉ ପାଇଁ ପ୍ରୟାସ କରିଥିଲେ। ଚଢ଼ଉ ବେଳରେ ଯେଭଳି ଭାବରେ ତହସିଲଦାରଙ୍କର ଗାଡ଼ି ଚାବିକୁ ଛଡ଼ାଇ ଦେବା, ତହସିଲଦାରଙ୍କୁ ଅଟକ ରଖିବା, ନିଶ୍ଚିତ ଭାବରେ ନୀଳଗିରିରେ ବାଲି ମାଫିଆଙ୍କର ପ୍ରାଦୁର୍ଭାବ ବୃଦ୍ଧି ପାଇଛି ବୋଲି କହିପାରିବା। ତେବେ ରାଜଶ୍ରୀ, ଗୋଟେ ସୂଚନା ଆପଣଙ୍କୁ ଦେଇ ରଖିବା ପାଇଁ ଚାହିଁବି, ନୀଳଗିରିରେ କେବଳ ବାଲି ମାଫିଆଙ୍କର ଦ୍ୱାରାତ୍ମ ନୁହେଁ, ମାଟି ମାଫିଆଙ୍କର ଦ୍ୱାରାତ୍ମ ଯେଭଳି ଭାବରେ ବୃଦ୍ଧି ପାଇଛି, ଦିନ ଦ୍ୱିପହରେ ଖୁଲମ ଖୋଲା ମାଟି ମଧ୍ୟ ଚୋରା ଚାଲାଣ ହେଉଛି। ତେବେ ଏଭଳି ଘଟଣା ନୀଳଗିରିରେ ବାରମ୍ବାର ଦେଖାଯାଉଛି। ତହସିଲଦାର ଚେଞ୍ଜ ହେଉଛନ୍ତି, ଉପଜିଲ୍ଲାପାଳ ଚେଞ୍ଜ ହେଉଛନ୍ତି, କିନ୍ତୁ ବାଲି ମାଫିଆଙ୍କର ଏଇ ଯେଉଁ ମତ, ଯେଉଁ ବାଲି ମାଫିଆଙ୍କର ଲକ୍ଷ୍ୟ ରହିଛି, ଯାହା ଚୋରା ଚାଲାଣରେ ସେମାନେ ସମ୍ପୃକ୍ତ ରହିବେ, ସେ ଲକ୍ଷ୍ୟ କୌଣସି ଉପାୟରେ ବଦଳୁନି। ନୀଳଗିରିରେ ଯେଭଳି ଭାବରେ ରାଜସ୍ୱ ପ୍ରତି ବର୍ଷ ଲକ୍ଷ ଲକ୍ଷ ଟଙ୍କାର, କୋଟି କୋଟି ଟଙ୍କାର ରାଜସ୍ୱ ହାନି ହେଉଛି, ସେ ରାଜସ୍ୱକୁ ରଖିବାରେ କୌଣସି ନା କୋଉଠି ନୀଳଗିରି ପ୍ରଶାସନ ଟିକେ ଢିଲା ପଡୁଛି, ଯାହାଫଳରେ ନୀଳଗିରିରେ ବାଲି ମାଫିଆ।
ଏବଂ ତା ପ୍ରତି ଯଦି ପୋଲିସ ସଜାଗ ହୁଅନ୍ତା ତାହେଲେ ନା କେବଳ ରାଜସ୍ୱ ବଞ୍ଚନ୍ତା, ବରଂ ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସନ୍ତା ନାହିଁ। ବହୁତ ବହୁତ ଧନ୍ୟବାଦ ବିଶ୍ୱମ୍ବର ସମସ୍ତ ସୂଚନା ପାଇଁ।